ନମସ୍କାର, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ। ମୁଇଁ ବନେଇଛେଁ ଆଜକା ଶ୍ରୀ ଅଏଁଲାର ଖଟା ମିଠା ଆଚାର। ତ ଚାଲୁନ୍ ଦେଖ୍ମା ରେସିପିକେ। ତ ପହଲା ଦେଖୁନ୍, ମୁଇଁ ଇଟା ଫ୍ରେଶ୍ ଶ୍ରୀ ଅଏଁଲା ବାଡ଼ିରୁ ତୁଲିକରି ରଖିଛେଁ। ଏ ଅଏଁଲାଟା ଖଟା ଲାଗ୍ସି, ସେଥିର୍ଲାଗି ଆଚାର ବନେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ଦେଖୁନ୍, ମୁଇଁ ଧୁଇକରି ରଖିଛେଁ। ଇ ଅଏଁଲାର ଚଟନି ବି ଆପଣମାନେ ବାଟିକରି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଏଥିର୍ ପାଏନ୍କେ ଦେଖୁନ୍, ମୁଇଁ ସଫା କରି ପୁଛି ଦଉଛେଁ, ନହେଲେ ଆଚାରଟା ପାଏନ୍ ଲାଗିଥିଲେ କୁହି ବି ଯାଏସି, ତ ସେଥିର୍ଲାଗି ଭଲସେ ପୁଛି ଦଉଛେଁ। ତ ଏଇଟା ଅଏଁଲା ରେଡ଼ି ହେଇଗଲା। ଏଛିନି ମୁଇଁ ଗୋଟେ ଡଲାରେ ରଖିଦଉଛେଁ ଏଇଟାକେ, ଆଉ ଗ୍ୟାସ୍ ଅନ୍ କରିକରି ମୁଇଁ କଢ଼େଇରେ ପାଏନ୍ ଟିକେ ନଉଛେଁ ଅଏଁଲା ଟିକେ ସିଝାବାର୍ ଲାଗି। ତ ଦେଖୁନ୍, ସବୁ ଅଏଁଲାକେ ମୁଇଁ କଢ଼େଇରେ ଦେଇ ଦଉଛେଁ ଆଉ 10 ମିନିଟ୍ ତକ୍ ମୁଇଁ ଏଇଟାକେ ସିଝେଇ ଦେବି। 10 ମିନିଟ୍ ପରେ ଦେଖୁନ୍, ଅଏଁଲାଟା ପୁରା ସିଝି ଯାଇଛେ। ଏଛିନି ମୁଇଁ ଗ୍ୟାସ୍ ଅଫ୍ କରି କରି ଏଇଟାକେ ଗୋଟେ ଚାଲନିରେ ଦେଇକରି ପାଏନ୍ଟାକେ ସବୁ ଛାନିଦେବି। ଅଏଁଲାଟା ଦେଖୁନ୍, ପୁରା ସଫ୍ଟ ହେଇଛେ ସିଝିକରି। ଏଛିନି ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ ଦଉଛେଁ ଆଉ ସେଥି ବଡ଼ ଚାମଚରେ 2 ଚାମଚ ସୋରଷୋ ଦେଇ ଦଉଛେଁ, 2 ଚାମଚ ପାନମଧୁରୀ, 2 ଚାମଚ ଗୋଟା ଧନିଆ ଆଉ ଏଇଟା 1 ଚାମଚ ମେଥି ଦେଇକରି ଭାଜି ଦଉଛେଁ। ଏଇଟା ଭାଜି ହେଇଗଲାନ, ଏଛିନି ମୁଇଁ ତଲକେ ଉତରେଇ ଦଉଛେଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦଉଛେଁ ଦେଖୁନ୍। ତାରପରେ ଏଇଟା ଥଣ୍ଡା ହେଇଗଲା ପରେ ଏଛିନି ମୁଇଁ ଏଇଟାକେ ଦରଦରିଆ କରି ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଚିକନ ବି ନାଇଁ କରେ। ଆଚାରରେ ଦରଦରିଆ ମସଲା ଦେବେ, ବହୁତ ବଢ଼ିଆ ଲାଗ୍ସି ତାର୍ ଫ୍ଲେଭରଟା, ଖାଇବାର୍ ଲାଗି ପାଟିରେ ବି ଭଲ୍ ଲାଗ୍ସି। ତ ଏଇଟା ରେଡ଼ି ହେଇଗଲା। ଏଛିନି ମୁଇଁ ଆଉ ଗୋଟେ କଢ଼େଇ ବସେଇକରି ସେଥି ସୋରଷୋ ତେଲ ଦେଇ ଦଉଛେଁ। ସୋରଷୋ ତେଲ ବଦଲା ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ସୋରଷୋ ତେଲର ଫ୍ଲେଭରଟା ଆଚାରରେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସୋରଷୋ ତେଲ ନେଇଛେଁ। ଆଉ ଏଥି ଦେଇ ଦଉଛେଁ ଅଧା ଚାମଚ ହିଙ୍ଗ ଆଉ 1 ଚାମଚ ହଳଦୀ ଦେଇକରି ମୁଇଁ ଏଟାକେ ଭଲସେ ଘାଣ୍ଟି ଦଉଛେଁ ଅଏଁଲାକେ। ତାରପରେ ମୁଇଁ ଦେଇ ଦଉଛେଁ ଏଥି ଲାଲ ମିର୍ଚା ପାଉଡ଼ର 2 ଚାମଚ, ନୁନ୍ ସ୍ୱାଦ ଅନୁସାରେ। ନୁନ୍ ଦେଇଛେଁ ମୁଇଁ 2 ଚାମଚ ଆଉ ଅଧା। ଆଉ ଏଛିନି ଏଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିକରି ରଖିଥିଲି, ସେ ମସଲାକେ ଦେଇ ଦଉଛେଁ ଆଉ ଅଧା ଏଇଟା ରଖିଛେଁ ଲାଷ୍ଟକେ ଦେବାର୍ ଲାଗି। ଆଉ ମସଲାଟାକେ ଦେଇକରି ଦେଖୁନ୍, ଭଲସେ ଘାଣ୍ଟି ଦଉଛେଁ, ସବୁଆଡ଼େ ଯେନ୍ତା ମିଶିଯିବା ସେନ୍ତା ଲଗେଇକରି ଘାଣ୍ଟି ଦଉଛେଁ। ଏ ଆଚାରଟା ହେବାର୍ ତକ୍ ପୁରା ଏନ୍ତା ଘାଣ୍ଟବାର୍ ଲାଗି ପଡ଼ବା। ମଝିରେ ଅଟକି ଅଟକି ଟିକେ ଘାଣ୍ଟୁଥିବେ, ଯେନ୍ତାକି ତେଲଟା ବାହାରବାର୍ ତକ୍ ଏଟାକେ ଘାଣ୍ଟବାର୍ ଲାଗି ପଡ଼ବା। ତାରପରେ ଏଥି ଦେଇ ଦଉଛେଁ ମୁଇଁ ଗୁଡ଼। ଗୁଡ଼ ନେଇଛେଁ ମୁଇଁ 200 ଗ୍ରାମ ବାଗିର୍, ଆଉ ଗୁଡ଼କେ ଠେସିକରି ଏଥି ଦେଇ ଦଉଛେଁ ଦେଖୁନ୍। ଏଟାକେ ମୁଇଁ ଖଟା ମିଠା ଆଚାର ବନଉଛେଁ, ତ ସେଥିର୍ଲାଗି ଗୁଡ଼ର ପରିମାଣଟା ଟିକେ କମ୍ ଦେଇଛେଁ। ତାରପରେ ଦେଇ ଦଉଛେଁ ଏଇଟା ଭିନେଗାର 1 ଚାମଚ। ଭିନେଗାର ଦେଲେ ଆଚାରଟା ବିଲକୁଲ ନାଇଁ କୁହେ, ପୁରା ବରଷ ବରଷ ତକ୍ ରହିଯାଏସି। ତାରପରେ ଯେନ୍ ମସଲା ରଖିଥିଲି, ସେଟାକେ ଦେଇକରି ଟିକେ ଘାଣ୍ଟି ଦଉଛେଁ। ଏଇଟା ପୁରା ରେଡ଼ି ହେଇଗଲା। ଏଛିନି ମୁଇଁ ଏଇଟାକେ ଟିକେ ଅଲଗେଇ ଦଉଛେଁ ଦେଖୁନ୍। ଆଉ ତାରପରେ ଆଉ ଗୋଟେ କଢ଼େଇ ବସେଇକରି ସେଥି ସୋରଷୋ ତେଲ 2 ଚାମଚ ବାଗିର୍ ହେବା ଦେଇ ଦଉଛେଁ ଆଉ ମେରସୁଙ୍ଗା ପତର ଟିକେ ଭାଜିକରି ପକେଇ ଦଉଛେଁ। ମେରସୁଙ୍ଗା ପତରର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି ଆଚାରରେ, ତ ସେଥିର୍ଲାଗି ମୁଇଁ ମେରସୁଙ୍ଗା ପତର ଟିକେ ଦେଇ ଦଉଛେଁ। ମେରସୁଙ୍ଗା ପତର ଦେଇକରି ଆଚାର ଥି ଆଉ ଟିକେ ମୁଇଁ ଭଲସେ ମିଶେଇଦେବି। ତାରପରେ ପୁରାପୁରି ଆଚାରଟା ରେଡ଼ି ହେଇଯିବା। ଆପଣମାନେ ଦେଖିପାରୁଥିବେ, ଶ୍ରୀ ଅଏଁଲା ଆଚାର କେତେ ବଢ଼ିଆ ସେ ରେଡ଼ି ହେଇଛେ, କେତେ ଟେଷ୍ଟି ବନିଛେ। ଏଟାକେ ଏଛିନି ମୁଇଁ ଗ୍ୟାସ୍ ଅଫ୍ କରି କରି ତଲକେ ଉତରେଇ ଦଉଛେଁ ଦେଖୁନ୍। ତାରପରେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ବାଢ଼ି କରି ଦେଖଉଛେଁ, କେତେ ବଢ଼ିଆ ଚଟପଟା ଆଚାର ରେଡ଼ି ହେଇଛେ ଦେଖୁନ୍। ତ ଆପଣମାନଙ୍କୁ ମୋର୍ ରେସିପି କେନ୍ତା ଲାଗଲା, କମେଣ୍ଟରେ ବତାବେ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଲାଗି ଏତ୍କି ରହିଲି,